Nandita Parida, Ramadevi women's university.
ଆଜିର କ'ଣ ବ୍ଲାକ୍ ଦିବସ, କୋଉ ଦେଶରେ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଅଛି?
ନିହାତି ଭାବରେ ଆପଣ ଜାଣିଥିବେ ପୁଲୱାମା ଆଟାକ୍ ଫେବୃଆରୀ 14, ଯେଉଁଟାକି ଗୋଟେ ବର୍ଷ ଆଜି କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆଜି ଆପଣ ଦେଖୁଥିବେ, ଆଜି ହେଉଛି ଫେବୃଆରୀ 14, ପୁଣି ଭ୍ୟାଲେଣ୍ଟାଇନ୍ସ ଡେ, ପ୍ରେମର ଦିବସ। ପ୍ରେମର ଦିବସ ନିହାତି ଭାବରେ ବହୁତ ଭଲ ଦିନ, କିନ୍ତୁ ମୁଁ କହିବା କଥା ପ୍ରେମ ଦିବସ କେବଳ ଗୋଟେ ଦିନ ରହିବା କଥା ନୁହେଁ, କାହିଁକିନା ପ୍ରେମ ତ ବାଣ୍ଟିବା ହିଁ ଦରକାର। ପ୍ରେମ ଚିରନ୍ତନ ଆଉ ଶାଶ୍ୱତ। ଆଉ ଯେମିତି ସୋଲଜର୍ସ ଭାଇମାନେ ଆମର ତାଙ୍କ ଦେଶ ପାଇଁ, ତାଙ୍କ ଭ୍ୟାଲେଣ୍ଟାଇନ୍ ମା ପାଇଁ ଯେମିତି ଶହୀଦ ହେଇଥିଲେ, ତ ସେଇ ଜିନିଷଟା ମନେ ରଖିବା ପାଇଁ ଆମମାନଙ୍କ ପାଇଁ ଆଜି ଯେତିକି ଛାତ୍ରୀ ଏଠି ଛିଡ଼ା ହେଇଛୁ କି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭଏସ୍ ତରଫରୁ ମୁଁ କହୁଛି, ଆଜି ସମସ୍ତଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ ହେଉଛନ୍ତି ଆମ ସୋଲଜର୍ସ ମାନେ। ଆମର ଟ୍ରିବ୍ୟୁଟ୍ ତାଙ୍କୁ ହିଁ ଯିବ, କାହିଁକିନା ସେ ଯେହେତୁ ଆମ ପାଇଁ ବର୍ଡ଼ରରେ ରହିକି ଏତେ କଷ୍ଟ କରି ଦେନ୍ ଶହୀଦ ବି ହେଇଯାଇଛନ୍ତି ଆମ ପାଇଁ। ତ ଗୋଟେ ଘରେ ଆମେ ଯେତେବେଳେ ରହୁ କି ଆମ ପରିବାର କୌଣସି ସଦସ୍ୟ ଚାଲିଯାଆନ୍ତି, ଆମେ ଯେତିକି ଦୁଃଖ ପ୍ରକାଶ କରୁ, ସେଇଠି ଆମର 40 ଜଣ ଭାଇ ଚାଲିଯାଇଥିଲେ, ଆମେ ସେତିକି ଦୁଃଖ ପ୍ରକାଶ କରୁଛୁ। ଆଉ ରହିଲା ଛୁଆମାନଙ୍କ ଭିତରେ ଏତେ ଉତ୍ସୁକତା ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ, ମୁଁ ଏତିକି କହିବି ୟୁଥ୍ମାନଙ୍କୁ, ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ତାର ପ୍ରାୟୋରିଟି ବୁଝନ୍ତୁ। ହେଇଥାଇପାରେ ସେଟା ପାଶ୍ଚାତ୍ୟ ସଂସ୍କୃତି, ସେଟାକୁ ଆମେ ବିରୋଧ କରୁନାହୁଁ। ଆମେ ଭ୍ୟାଲେଣ୍ଟାଇନ୍ସ ଡେ ନାଁରେ ଯେଉଁ ଅଶ୍ଳୀଳତା ଚାଲିଛି, ଆମେ ତାକୁ ବିରୋଧ କରୁଛୁ। ଆଉ ସବୁଠୁ ବଡ଼ ଦିନ ଆଜି ବ୍ଲାକ୍ ଡେ, ଆଜି ପୁରା ଇଣ୍ଡିଆ ପାଇଁ ବ୍ଲାକ୍ ଡେ। ଆପଣ ଯଦି ଆପଣଙ୍କ ନିଜର କାହାକୁ ପରିଜନକୁ ହରେଇଥାନ୍ତେ, ଆପଣଙ୍କୁ ଯେତିକି ଦୁଃଖ ଲାଗିଥାନ୍ତା, ଏମାନଙ୍କ ପାଇଁ ବି ଦୁଃଖ ପ୍ରକାଶ କରନ୍ତୁ। ଆଉ ମୁଁ ଏତିକି କହିବି, ସୋଲଜର୍ସମାନଙ୍କ ଆତ୍ମାର ସଦ୍ଗତି ହେଉ। ଆଉ ସବୁଠୁ ବଡ଼ ଜିନିଷ, ଆଜି ଏଇ ଭଲ ଦିନରେ ଯେହେତୁ ଆପଣମାନେ ଜାଣିଥିବେ ଉତ୍କଳରେ ବି ଆମର ଇଣ୍ଡିଆନ୍ ଫ୍ଲାଗ୍ ହଷ୍ଟ ହେଇଗଲା ପୁରା 24x7, ରେଭେନ୍ସାରେ ବି ଅଛି। ତ ଆମେ ଆମ CPGC ମ୍ୟାମ୍କୁ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଆଜି କି 24x7 Indian flag, national flag ଆମ କ୍ୟାମ୍ପସରେ ଉଡ଼ିବା ଦରକାର। ଯେହେତୁ ଆମେ ରମାଦେବୀ ଓମେନ୍ସ ୟୁନିଭର୍ସିଟି, ରମାଦେବୀ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ତାଙ୍କ ଜାତୀୟତାବାଦକୁ ଆମେ ସମସ୍ତଙ୍କ ପହଞ୍ଚାଇବା ପାଇଁ ଚାହୁଁଛୁ। ଧନ୍ୟବାଦ।
ପରିଚୟ ନା?
ମୋ ନାଁ ମୁଜଦତ ଆଲିଆ। ମୁଁ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଗୋଟେ ମ୍ୟାଥ୍ସ ଅନର୍ସର ଛାତ୍ରୀ। ଆଉ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆମର ଇଣ୍ଡିଆନ୍ ଆର୍ମି ଯେଉଁ ଭଳିଆ କରୁଛନ୍ତି, ସେମାନେ 24 ଆୱାର 7 କାମ କରୁଛନ୍ତି, ବର୍ଷ ସାରା କାମ କରୁଛନ୍ତି। ଛୁଟି ତାଙ୍କୁ ବହୁତ କମ୍ ମିଳେ, ବଟ୍ ସେଇ ଛୁଟିରେ ବି ସେମାନେ କିଏ ପହଞ୍ଚି ଯାଆନ୍ତି ତାଙ୍କ ଘରକୁ। ଆଉ ଯଦି ପହଞ୍ଚି ଯାଆନ୍ତି, ତାଙ୍କ ବାପା ମା' ଫାର୍ଷ୍ଟ ତାଙ୍କ କଥା ଥାଏ, ନେକ୍ସଟ କେବେ ଆସିବୁ? ସେ ନିଜେ ବି ସେଇ ପ୍ରଶ୍ନର ଉତ୍ତର ଦେଇପାରନ୍ତିନି, କାହିଁକି ସେମାନେ ଜାଣିଛନ୍ତି, ସେମାନେ ଗୋଟେ କଥା କହିଥିଲେ ତାଙ୍କ ମାଆଙ୍କୁ कि सर पे कफन हमने बांध के चला है, इस देश के खातिर मर जाएंगे, गोली लग जाए लेकिन पर सर नहीं झुकने देंगे। ତ ତାଙ୍କ ବାପା ମା ତାଙ୍କୁ ଏଇ କଥାଟା ଶୁଣିକି ଟିକେ ରହିଯାନ୍ତି କି ନାଇଁ ଛାଡ଼, ପୁଅ ଏତେ ଦୂରକୁ ଯାଇଛି। ବଟ୍ ଇଣ୍ଡିଆନ୍ ଆର୍ମି ଯେଉଁ ଭଳିଆ କରୁଛି, ସେଇଟା ମାନେ ଦେଶ ପାଇଁ କରୁଛି, ଆଉ ଏଇଟା କାହା ଆଉ ଇଣ୍ଡିଆନ୍ ଫ୍ଲାଗ୍ ପାଇଁ କରୁଛି, ଆଉ ଇଣ୍ଡିଆନ୍ ଆର୍ମି।
ଆଜି ଦେଖିବାକୁ ଗଲେ ଭାଲେଣ୍ଟାଇନ୍ ଡେ, ଯେତେବେଳେ ୟୁବା ପୁରା ୟୁବା ଯଦି କଲେଜରେ ଦେଖିବାକୁ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଆପଣ ବ୍ଲାକ୍ ଡେ ହିସାବରେ ଯାଇକି ଆମ ସୋଲଜର ଯିଏକି ଏଇ ଦିନରେ ଶହୀଦ ହେଇଥିଲେ, ତାକୁ ଆପଣ ପାଳନ କରୁଛନ୍ତି, କ'ଣ କହିବେ ତା ଉପରେ?
ଆଜି ଦେଖନ୍ତୁ, ଯେଉଁଥିରେ କି ଭ୍ୟାଲେଣ୍ଟାଇନ୍ସ ଡେ ଅଛି, ମୁଁ ମନା କରୁନି, Valentine's Day is not a bad day. ଏଇଟା ସବୁଠୁ ଭଲ କଥା କି ପ୍ରେମ ଆସିବା କଥା, ବଟ୍ ପ୍ରେମ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହଁ, ଖାଲି ମା ବାପାଙ୍କ ନୁହଁ, ଦେଶ ପ୍ରତି ବି ଆସିବା କଥା। ଦେଶରେ ଯେତିକି ତମେ ଖାଉଛ, ଯାହା କିଛି ବି ଦେଶରେ ଆସୁଛି, ଫଳ କି ଚାଉଳ ଯାହା ବି ଆସୁଛି, ସେଇଟା ଦେଶରୁ ହିଁ ଆସୁଛି, ଦେଶର ମାଟିରୁ ହିଁ ଆସୁଛି, ଆଉ କେଉଁଠୁ ଆସୁନି।
ଆଜି ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ, ଯେମିତି ଆପଣମାନେ ଜାଣିଥିବେ ରମାଦେବୀ ଓମେନ୍ସ ୟୁନିଭର୍ସିଟି, ରମାଦେବୀ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ତ ଜାତୀୟତା ଭାବ ତାଙ୍କ ମଧ୍ୟରେ ବି ଥିଲା। ଆଉ ସେ ଯେହେତୁ ଆମେ ସେଇ କଲେଜର ଷ୍ଟୁଡେଣ୍ଟ, ସେଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଯେମିତି ଆପଣ ଦେଖିଥିବେ ଉତ୍କଳରେ ବି ଆମର 24x7 flag ଲାଗିଯାଇଛି, ରେଭେନ୍ସାରେ ବି ରହିଛି, ବଟ୍ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ନାହିଁ। ତ ମୁଁ ଆଉ ଆମର ରମାଦେବୀର ଛାତ୍ରୀମାନେ ଆଜି ସିଗ୍ନେଚର କ୍ୟାମ୍ପେନ୍ କରୁଛୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ, ଆଉ 2 ଦିନ ଏଇଟା ଲାଗି ରହିବ। ତ ସିଗ୍ନେଚର କ୍ୟାମ୍ପେନ୍ ପରେ ଆମେ CPGC ମ୍ୟାମ୍କୁ ମେମୋରାଣ୍ଡମ୍ ଦେବୁ, 24x7 ତ୍ରିରଙ୍ଗା ଆମ କ୍ୟାମ୍ପସରେ ହେବା ଦରକାର।
ଆପଣଙ୍କୁ ଲାଗୁଛି କି ଗଭର୍ଣ୍ଣମେଣ୍ଟକୁ ଏଇ ଦିନ, ଯେଉଁଟାକି 14 ତାରିଖ ଫେବୃଆରୀ, ବ୍ଲାକ୍ ଡେ ହିସାବରେ ଘୋଷଣା କରିବା ଦରକାର?
ନିହାତି ଭାବରେ, କାହିଁକିନା ଗୋଟେ ଜୀବନ ଯଦି ଚାଲିଯାଉଛି, ତା ଫ୍ୟାମିଲି ଏତେ ମାନେ କ'ଣ କହିବି, ସେଇଟା ତ ବର୍ଣ୍ଣନା ବି କରିହେବନି, ଏତେ କଷ୍ଟ। ତ ଯଦି 40 ଜଣ ବୀର ଯବାନ, ଯେଉଁମାନେ କି ଆମ ସୁରକ୍ଷା କରୁଥିଲେ, ବର୍ଡ଼ରରେ ନିଜକୁ ବଳିଦାନ ଦେଇଦେଇଛନ୍ତି, ଆମେ କେମିତି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛୁଟି କେମିତି ଗୋଟେ ରାମ ନବମୀରେ ଆପଣ ଛୁଟି କରିଦେଇ ପାରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛୁଟି ଦେଇପାରୁଛନ୍ତି, ଯେଉଁଠି ରାମଙ୍କର ଯଦି ବି ଅସ୍ତିତ୍ୱ ଅଛି କି ନାହିଁ, ଭଗବାନ ଆପଣ ଦେଖିଛନ୍ତି କି ନାହିଁ, ସେଟା ତ ମୁଁ ଜାଣିନି, ବଟ୍ ଯେଉଁମାନେ ଆମ ପାଇଁ ରିଅଲ୍ ଭଗବାନ, ଯେଉଁମାନେ ଆପଣଙ୍କୁ ବଞ୍ଚେଇଛନ୍ତି, ଯେଉଁମାନେ ଆପଣଙ୍କୁ ସୁରକ୍ଷା ଦେଉଛନ୍ତି, ଆପଣ ସେମାନଙ୍କ ପାଇଁ କେମିତି ବ୍ଲାକ୍ ଡେ ଘୋଷଣା କରିପାରିବେନି? ଆଉ ମୁଁ ତ କହୁଛି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛୁଟି ବି କରିବା କଥା।
ସେଥିପାଇଁ ୟୁଥ୍ ବି ଧୀରେ ଧୀରେ
ହଁ, ଡେଫିନାଇଟଲି, କାହିଁକିନା ଏମାନେ ଇନ୍ସପାୟାର ହେବେ କି ଆମେ ବି ଡିଫେନ୍ସରେ ଜଏନ୍ କରିବୁ। କାହିଁକିନା ଯେହେତୁ ମୁଁ ବି ଗୋଟେ NCC cadet, ମୁଁ ବି ଜାଣିଛି କେତେ କଷ୍ଟ, କାହିଁକିନା ଆମେ ଯଦି ୱାର୍ମ ଅପ୍ କରୁଛୁ, ଆମକୁ ଏତେ କଷ୍ଟ ଲାଗୁଛି, ସେ ବର୍ଡ଼ରରେ ଜାମ୍ମୁ କାଶ୍ମୀର ହଉ, ହିମାଳୟ, କେଉଁଠି ବି ଘର ବାପା ମାଆଙ୍କୁ ଛାଡ଼ିକି, ଫ୍ୟାମିଲି ଛାଡ଼ିକି ଯାଇକି ସେଇଠି ରହୁଛନ୍ତି ଆଉ ଆମକୁ ସୁରକ୍ଷା ଦେଉଛନ୍ତି। ଆଉ ଯାହା ପାଇଁକି ଆଜି ଆମେ ଛାତ୍ରୀମାନେ ସୁରକ୍ଷିତ ଭାବେ କଲେଜ କ୍ୟାମ୍ପସ୍ ଆସିପାରୁଛୁ ଆଉ କଲେଜ କ୍ୟାମ୍ପସ୍ରୁ ଘରକୁ ଯାଇପାରୁଛୁ।
ମୋ ନାଁ ଆର୍ୟା।
କ'ଣ କହିବେ, ଆଜି ଯୋଉ କଳା ଦିବସ ପାଳୁଛନ୍ତି, କ'ଣ?
ଠିକ୍ ଗୋଟେ ବର୍ଷ ତଳେ ଏହି ଦିନରେ ପୁଲୱାମା ଆଟାକ୍ ହେଇଥିଲା, ଯେଉଁଥିରେ କି ଆମ CRPF ଯବାନମାନେ ଶହୀଦ ହେଇଥିଲେ ଏବଂ ତାଙ୍କ ପାଇଁ ଆମେ ବ୍ଲାକ୍ ଡେ ଆଜି ଏଠି ସେଲିବ୍ରେସନ୍ କରୁଛୁ। ନୋ ଡାଉଟ୍, ପୁରା ଭାରତବର୍ଷରେ ଆଜି ଗୋଟେ ତ୍ୟୋହାର ଭଳିଆ ମନା ଚାଲିଛି ଭ୍ୟାଲେଣ୍ଟାଇନ୍ସ ଡେ। ଆମର କୌଣସି ସେଥିରେ ପ୍ରତିବାଦ ନାହିଁ। ଆମର କେବଳ ଗୋଟେ ଜିନିଷ କହିବାର ଅଛି, ଗୋଟେ ଜିନିଷ ଦୁଃଖ ବି ଲାଗେ ଯେ ସେଇ ଯେଉଁ ଯବାନମାନେ ଶହୀଦ ହେଇଥିଲେ, ସେମାନେ କୌଣସି ହିନ୍ଦୁ, ଶିଖ ବା ମୁସଲମାନଙ୍କ ପାଇଁ ଶହୀଦ ହେଇନଥିଲେ। ସେମାନେ ହିନ୍ଦୁସ୍ତାନ ପାଇଁ ଶହୀଦ ହେଇଥିଲେ, ଆମ ପାଇଁ ଶହୀଦ ହେଇଥିଲେ। ତେଣୁ ଆମର ଏଇଟା କର୍ତ୍ତବ୍ୟ ଯେ ଆମେ ଘରେ ଘରେ ଅନୁକୋଣରେ ଆମେ ଜାଣିବା ଦରକାର ଯେ ସେଇ ଶହୀଦମାନଙ୍କର, ପୁଲୱାମା ଆଟାକରେ ଆଜି ଆମ ପାଇଁ ଶହୀଦ ହେଇଥିଲେ ସେଇ ବୀର CRPF ଯବାନମାନେ, ଯେଉଁଟାକି ଆମେ ଅଧିକାଂଶ ଲୋକ ଜାଣି ବି ନାହାନ୍ତି ଯେ ପୁଲୱାମା ଆଟାକରେ ଆଜି ଆମ ଯବାନମାନେ ଶହୀଦ ହେଇଥିଲେ। ତ ସେଇଟା ଆମର ଏଇ ଡେ ସେଲିବ୍ରେସନ୍ ଦ୍ୱାରା ସେଇ ସମାଜଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଆଉ ଗୋଟେ ଆମେ ଆଜି ମୋମୋରାଣ୍ଡମ୍ ସେଠି ପ୍ରସ୍ତୁତ କରୁଛୁ କି ସବୁ ଆମର ୟୁନିଭର୍ସିଟି ମାନଙ୍କରେ ଜାତୀୟ ପତାକା 24x7 hours ଯେଉଁଟା ଫ୍ଲାଗ୍ ସେଠି ହୋଷ୍ଟିଂ ରହୁଛି। ତ ଆମେ ସେଇଥିପାଇଁ ଆମର CPGC ମ୍ୟାମ୍କୁ କହିଛୁ କି ଆମର ସିଗ୍ନେଚର କ୍ୟାମ୍ପିଂ କରିଛୁ ଯେ ଆମ ୟୁନିଭର୍ସିଟିରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଯେଉଁଟାକି ଆମର ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ସେଠି 24x7 hours ଆମର ଫ୍ଲାଗ୍ ହୋଷ୍ଟିଂ ରହିବ। ସେଥିପାଇଁ ଆମେ ସିଗ୍ନେଚର କ୍ୟାମ୍ପିଂ ବି କରିଛୁ ଏବଂ ବ୍ଲାକ୍ ଡେ ସେଲିବ୍ରେସନ୍ କରିଛୁ ଏଥିପାଇଁ ଯେ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା ଆମର ସେ ଶହୀଦମାନଙ୍କର ସେ ଯେଉଁ ଭାବଧାରାଟା, ଆମର ସେ ଯେଉଁ ଦେଶ ପାଇଁ ଭଲ ପାଇବାଟା, ଆମେ ସେଇଟା ପହଞ୍ଚେଇ ପାରିବା।
ଠିକ୍ ଅଛି, ଧନ୍ୟବାଦ।
ସେଥିପାଇଁ।
ଫେବୃଆରୀ 14, 2019 ଦ୍ୱିପହର 3ଟା 15ରେ ଆମର ପୁଲୱାମାରେ, ପୁଲୱାମା ଡିଷ୍ଟ୍ରିକ୍ଟ ଜମ୍ମୁ କାଶ୍ମୀରରେ ଆମର ଆଟାକ୍ କରିଥିଲେ। ଆମର 40 ଜଣ ଯେଉଁ ଯବାନ ଥିଲେ, CRPF ଯବାନ ଯେଉଁମାନେ ଥିଲେ, ସେମାନେ ଯେଉଁ ଯାଉଥିଲେ, ତାଙ୍କ ଟ୍ୟାଙ୍କରରେ ଯାଉଥିଲେ, ସେଇଠି ଆମର ଆଟାକ୍ ହେଇଥିଲା, ଯେଉଁଠି ଗୋଟେ ମାନେ ଗୋଟେ ବମ୍ ଆସିଥିଲା, ଯେଉଁଟାକି ମ୍ୟାନ୍ ଇଏ ବମ୍ ଆସିଥିଲା, ସେଇଟା ଆଟାକ୍ ହେଇକି ଆଉ ସେମାନଙ୍କର ସେଇଠି ଡେଥ୍ ହେଇଯାଇଥିଲା। ମାନେ ସେମାନେ ଆମ ଇଏ ପାଇଁକି ଶହୀଦ ହେଇଯାଇଥିଲେ। ହଁ, ଦୁଇ ଜଣ ଓଡ଼ିଶାରୁ ବି ଥିଲେ ସେମାନେ। ତ ଏଇଟା ଗୋଟେ ଏମିତିଆ ଗୋଟେ ଦିନ ଯେଉଁଟାକି ଆମେ ଚାହିଁଲେ କେବେ ଭୁଲି ପାରିବାନି। ଆ ପୂର୍ବରୁ ଉରି ବି ହେଇସାରିଛି, ଏବେ ପୁଣି ପୁଲୱାମା। ମାନେ ଏଇଟା ଯଦି ଏମିତି କଣ୍ଟିନ୍ୟୁଅସଲି ଚାଲିଲା ଚାଲିଲା, ତାହେଲେ ତ ମାନେ ଆମେ ନିଜକୁ ବି ସେଫ୍ ଫିଲ୍ କରିପାରିବାନି। ତ ତାଙ୍କୁ ମନେ ରଖିବା ପାଇଁକି ଆମେ ଗୋଟେ ଏଇଟା ଆଜି ବ୍ଲାକ୍ ଡେ ମାନେ ପାଳିବା ଦରକାର। ଆଉ ଇଭିନ୍ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆ ଉପରେ କିଛି ଷ୍ଟେପ୍ ନେବା ଦରକାର। ଆଉ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡ଼େ ବି ଗୋଟେ ମାନେ କରିବା ଦରକାର। ଆଉ ତାଙ୍କୁ ସବୁବେଳେ, ସେମାନେ ତ ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ସ୍ମୃତି ସେଇଟା ସବୁବେଳେ, ବଳିଦାନ ଆମ ସହିତ ସବୁବେଳେ ରହିଯାଇଛି।
गगन पे नील गगन पे त्रिरंगा लहराया है, जब नील गगन पे, नील गगन पे त्रिरंगा लहराया है।
କ'ଣ କହିବେ?
ନିହାତି ଭାବରେ ପୁଲୱାମା ଆଟାକ୍ ଫେବୃଆରୀ 14 ଗୋଟେ ଇୟର୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ବହୁତ ଆମ ପାଇଁ ବହୁତ ମାନେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ବର୍ଡ଼ରରେ ଭାଇମାନେ ଆମ ସୁରକ୍ଷା ପାଇଁ ନିଜେ ବର୍ଡ଼ରରେ ଛିଡ଼ା ହେଉଛନ୍ତି, ନିଜ ଜୀବନକୁ ବଳିଦାନ ଦେଉଛନ୍ତି, ସେମାନଙ୍କ ପାଇଁ ଏଇ ଜିନିଷ କିଛି ନୁହେଁ। ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ ତ ସମସ୍ତେ କରୁଛନ୍ତି, ଆମେ ମଧ୍ୟ କଲୁ, କିନ୍ତୁ ମନ ଭିତରେ ବି ଆସିବା ଦରକାର, ମନ ଭିତରେ ବି ଜାତୀୟତା ଭାବ ରହିବା ଦରକାର। ତ ଆଜି ଆମେ ରମାଦେବୀର ଛାତ୍ରୀମାନେ ତାଙ୍କ ପାଇଁ ଛୋଟ ଟ୍ରିବ୍ୟୁଟ୍ଟେ ପାଇଁ ଆମେ ଆଜି କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲୁ, ନାରାବାଜି କରିଥିଲୁ। ଆଉ ଏଇଟା ୟୁଥ୍ମାନଙ୍କୁ ମୋର ଗୋଟେ ମେସେଜ୍ ରହିବ, ଯେହେତୁ ଆଜି ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେ, ଭ୍ୟାଲେଣ୍ଟାଇନ୍ସ ଡେକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ବଟ୍ ଶହୀଦ ଦିବସ ଭୁଲି ଯାଇଛନ୍ତି, ଯେଉଁ ଭାଇମାନେ ଆମ ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଦେଇଛନ୍ତି। ତ ମୁଁ କହିବି ସେଇ ୟୁଥ୍ମାନଙ୍କୁ କି ଭ୍ୟାଲେଣ୍ଟାଇନ୍ସ ଡେକୁ ଆମେ ବିରୋଧ କରୁନୁ, ଭଲ ପାଇବାର ଦିନଟେ, ପ୍ରେମର ଦିବସ। ଭଲ ପାଇବା ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ନୁହେଁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ନୁହଁ, ସମସ୍ତଙ୍କୁ କରିବା ଦରକାର। ବାପା ମାଆକୁ କରିପାରିବେ, ଭାଇ ଭଉଣୀକୁ କରିପାରିବେ, ସମସ୍ତଙ୍କ ଭଲ ପାଇବାଟା ଉପଯୁକ୍ତ, କିନ୍ତୁ ଭଲ ପାଇବାଟା ବାଣ୍ଟିବା ଦରକାର। ଯେହେତୁ ଏଇଟା ପାଶ୍ଚାତ୍ୟ ସଂସ୍କୃତି, ତ ଆମେ ତାକୁ ବିରୋଧ କରୁନାହୁଁ, କେବଳ ଭଲ ପାଇବା ନାଁରେ ଅଶ୍ଳୀଳତାକୁ ଆମେ ବିରୋଧ କରୁଛୁ। ଆଉ ଛାତ୍ରୀମାନେ ଏଇ ଜିନିଷ କରିବାର ମହତ୍ତ୍ୱ ଏଇଟା କି ଆଟଲିଷ୍ଟ ସେଇମାନଙ୍କୁ ମନେ ରଖନ୍ତୁ ଯେଉଁମାନେ ନିଜ ଜୀବନ ଦେଇଛନ୍ତି, ଆପଣଙ୍କ ପାଇଁ ଦେଇଛନ୍ତି, ନିଜ ଦେଶ ପାଇଁ ଦେଇଛନ୍ତି। ଆଉ ପ୍ରକୃତରେ ଆଜି ଯଦି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ ହୁଏ, ଯେଉଁମାନେ ବି କରୁଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ, ସେଇମାନଙ୍କ ପାଇଁ ସେଲିବ୍ରେଟ୍ କରନ୍ତୁ ଯେଉଁମାନେ ଆପଣଙ୍କ ପାଇଁ କରୁଛନ୍ତି ଆଉ ଯେଉଁମାନେ ଆପଣଙ୍କ ପାଇଁ ତାଙ୍କ ଜୀବନ ତ୍ୟାଗ କରିଦେଇଛନ୍ତି। ଆଉ ସେ ଆମ ପାଇଁ ହେଉଛନ୍ତି ଭ୍ୟାଲେଣ୍ଟାଇନ୍ସ, ପ୍ରକୃତ ଭ୍ୟାଲେଣ୍ଟାଇନ୍ ଆମ ସୋଲଜର୍ସ ମାନେ, Indian Army, CRPF and CRPF ଜିନ୍ଦାବାଦ।
ଇଣ୍ଡିଆନ୍ ଆର୍ମି ଅମର ରହେ। ଧନ୍ୟବାଦ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।